ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 9 ତାରିଖ, ବୁଧବାର, 2022 ମସିହା। ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକରେ କ'ଣ ରହିଛି ମୁଖ୍ୟ ଖବର, କ'ଣ ରହିଛି ହେଡ଼ଲାଇନ୍ସ, ଆସନ୍ତୁ ତା ଉପରେ ଆମେ ପ୍ରଥମେ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ଯାହା ପ୍ରଥମ ବଡ଼ ଖବରଟି ତାହା ହେଉଛି, ମାର୍ଚ୍ଚ 4ରେ ନିକଟତର ହେବ ବିରାଟ ଗ୍ରହାଣୁ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ ବିଶାଳକାୟ ଗ୍ରହାଣୁ। ଏହାର ବ୍ୟାସ ପ୍ରାୟ 1.3 କିଲୋମିଟର ଏବଂ ଏହା ଇଫେଲ୍ ଟାୱାର ଠାରୁ ଆକାରରେ ପ୍ରାୟ 4 ଗୁଣ ବଡ଼ ହେବ ବୋଲି ମହାକାଶ ବିଜ୍ଞାନୀମାନେ କହିଛନ୍ତି। ଏହି ଖବରଟି ପ୍ରଥମ ଖବର ଭାବେ ସ୍ଥାନ ପାଇଛି। ସେହିଭଳି ଆଉ ଏକ ବଡ଼ ଖବର ଭାବେ ସ୍ଥାନ ପାଇଛି, ଅପାରଗଙ୍କୁ ଠେଙ୍ଗା, 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, 146 ଅଧିକାରୀଙ୍କ ଉପରେ ହେଲାଣି କାର୍ଯ୍ୟାନୁଷ୍ଠାନ। ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ସ୍ୱରୂପ 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା 146 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ ବା ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି ଦୁଇଟି ପ୍ରମୁଖ ବଡ଼ ଖବର ରହିଥିଲା। ଏବେ ଆସନ୍ତୁ ସମାଜର ଆମେ ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠାରେ ଯାହା ସବୁଠାରୁ ବଡ଼ ଖବର ରହିଛି ତାହା ହେଉଛି, କର୍ଣ୍ଣାଟକରେ ହିଜାବ ବିବାଦ ତୀବ୍ର, 3 ଦିନ ଶିକ୍ଷାନୁଷ୍ଠାନ ବନ୍ଦ, ଶାନ୍ତି ପାଇଁ ନିବେଦନ। ସେହିଭଳି ସେହି ପୃଷ୍ଠାରେ ବିଜେପିର ୟୁପି ନିର୍ବାଚନ ସମ୍ପର୍କିତ ଖବରଟି ପ୍ରକାଶ ପାଇଛି। ୟୁପିରେ ବିଜେପିର ନିର୍ବାଚନ ଇସ୍ତାହାର, କୃଷି ପାଇଁ ବିଜୁଳି, ମେଧାବୀ ଛାତ୍ରୀଙ୍କୁ ସ୍କୁଟର ମାଗଣା। ଏହି ଦୁଇଟି ମୁଖ୍ୟତଃ ବଡ଼ ଖବର ସମାଜର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦ ଉପରେ ନଜର ପକାଇବା। ସମ୍ବାଦର ଯାହା ମୁଖ୍ୟ ଖବର ରହିଛି, ପ୍ରଥମ ତିନୋଟି ମୁଖ୍ୟ ଖବର ଦିଆଯାଇଛି। ଗୋଟିଏ ହେଲା, ନିର୍ବାଚନ ପରେ ବଢ଼ିବ ପେଟ୍ରୋଲ ଦାମ, କର୍ଣ୍ଣାଟକରେ ଉଗ୍ର ରୂପ ନେଉଛି ହିଜାବ ବିବାଦ, ସ୍କୁଲ କଲେଜ 3 ଦିନ ପାଇଁ ବନ୍ଦ, ଗୋଷ୍ଠୀ ସଂଘର୍ଷ, 144 ଧାରା ଜାରି, ଶାନ୍ତିରକ୍ଷା ପାଇଁ ଅନୁରୋଧ କଲେ କୋର୍ଟ। ଠିକ୍ ସେହିଭଳି ଆଉ ଏକ ଖବର ପ୍ରକାଶ ପାଇଛି, ଆଜି ଗଜପତି ମହାରାଜାଙ୍କ ଝିଅ ବାହାଘର, ଗଜପତି ପରିବାର ସଦସ୍ୟଙ୍କ ଗହଣରେ ସାନ ଝିଅ ଦେବସୀ ଦେବୀ, ବାମରେ ତାଙ୍କର ଫଟୋଟି ମଧ୍ୟ ସ୍ଥାନ ପାଇଛି ଏହି ଖବରଟି। ସେହିଭଳି 5 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, ଦୁର୍ନୀତିଗ୍ରସ୍ତ ଅପାରଗଙ୍କ ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କ କଠୋର ଆଭିମୁଖ୍ୟ ଜାରି, ଏପର୍ଯ୍ୟନ୍ତ 146 ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଉଦାହରଣ, ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଇଲା ଓ ଖଣି ସଂସ୍କାର କ୍ଷେତ୍ରରେ ଓଡ଼ିଶା କେନ୍ଦ୍ର ସହ କାନ୍ଧ ମିଳାଇଛି, ଏ ଖବରଟି ସ୍ଥାନ ପାଇଛି। ସେହିଭଳି ଯଦି ଆମେ ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଅରୁଣାଚଳ ବରଫ ଅତଡ଼ାରେ ଫସିଥିବା 7 ଯବାନ ଶହୀଦ, ଏ ଦୁଃଖଦ ଖବରଟି ପ୍ରଥମେ ସ୍ଥାନ ପାଇଛି। ସେହିଭଳି ସ୍ଥାନ ପାଇଛି ମହାଭାରତର ଭୀମଙ୍କର ପରଲୋକ। ଲୋକପ୍ରିୟ ଟିଭି ଧାରାବାହିକ ମହାଭାରତରେ ଭୀମ ଭୂମିକାରେ ଅଭିନୟ କରିଥିବା ତଥା ଏସିଆନ୍ ଗେମ୍ସର ସ୍ୱର୍ଣ୍ଣପଦକ ବିଜେତା ଅଭିନେତା ଆଥଲେଟ୍ ପ୍ରବୀଣ କୁମାର ସୋବତିଙ୍କର ଗତ ରାତିରେ ଅଶୋକ ବିହାରସ୍ଥିତ ତାଙ୍କ ବାସଭବନରେ ହୃଦଘାତରେ ପରଲୋକ ହୋଇଛି। ସେହିଭଳି ଆଉ ଏକ ବଡ଼ ଖବର ସ୍ଥାନ ପାଇଛି, ରାଜ୍ୟସଭାରେ କଂଗ୍ରେସକୁ ମୋଦିଙ୍କ ପ୍ରହାର, କଂଗ୍ରେସ ନଥିଲେ ଶିଖ ବିରୋଧୀ ଦଙ୍ଗା, ଜରୁରୀ ପରିସ୍ଥିତିର କଳଙ୍କ ନଥାନ୍ତା। ରାଜନୈତିକ ଖବରଟି ମୁଖ୍ୟ ଖବର ଭାବରେ ସ୍ଥାନ ପାଇଛି। ତେବେ ଯଦି ଆମେ ଆସନ୍ତୁ ଏବେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ସେହି ଦୁର୍ନୀତି ବିରୁଦ୍ଧରେ ଶୂନ୍ୟ ସହନଶୀଳତା, ବିଦା ହେଲେ 5 ଦୁର୍ନୀତିଗ୍ରସ୍ତ, ଏହା ସବୁଠାରୁ ବଡ଼ ଖବର ଭାବେ ସ୍ଥାନ ପାଇଛି। ଠିକ୍ ସେହିଭଳି ସଂସଦରେ ନବୀନଙ୍କୁ ମୋଦିଙ୍କ ପ୍ରଶଂସା, ଏହି ଖବରଟି ସ୍ଥାନ ପାଇଛି। ବିକାଶରୁ ସଂସ୍କାର, ସବୁଠି ଆଗରେ ଓଡ଼ିଶା। 19ରେ ପୁରୀ ଆସିବେ ରାଷ୍ଟ୍ରପତି, ଏହି ଖବରଟି ମଧ୍ୟ ସ୍ଥାନ ପାଇଛି ସକାଳର ପ୍ରଥମ ପୃଷ୍ଠାରେ। ଆସନ୍ତା 19 ତାରିଖରେ 2 ଦିନିଆ ପୁରୀ ଗସ୍ତରେ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବାୟୁସେନା ବିମାନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଗସ୍ତରେ ଯିବେ। ସେଠାରେ ବୈଷ୍ଣବ ଗୌଡ଼ୀୟ ମଠର ଏକ ସାରସ୍ୱତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ଯଦି ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ସକାଳର ଯାହା ଦେଶ ବିଦେଶ ପୃଷ୍ଠା ରହିଛି ତାହା ମଧ୍ୟ ସେହି ରାଜ୍ୟସଭା ସମ୍ପର୍କିତ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣର ଖବରଟି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ରାଜ୍ୟସଭାରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ, ପରିବାର ଦ୍ୱାରା ପରିଚାଳିତ ଦଳ ଗଣତନ୍ତ୍ର ପାଇଁ ବିପଦ। ସେହିଭଳି ତାର ପ୍ରତିକ୍ରିୟାରେ କଂଗ୍ରେସକୁ ଡରୁଛନ୍ତି ମୋଦି, ଏକଥା କହିଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ଯେ କଂଗ୍ରେସକୁ ଡରୁଛନ୍ତି ମୋଦି। ଏବେ ଆସନ୍ତୁ ଆମେ ସକାଳର କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା। କ୍ରୀଡ଼ା ପୃଷ୍ଠାରେ ଆଜି ଦ୍ୱିତୀୟ ଦିନିକିଆ, ଆଜି ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଭିତରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯିବ। ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ, କାରଣ ପ୍ରଥମ ଦିନିକିଆ ମ୍ୟାଚ୍ ଭାରତ ବିଜୟ ଲାଭ କରିଛି। ଆଜି ଦ୍ୱିତୀୟ ଦିନିକିଆ ଖେଳାଯିବ, ସେହି ଖବରଟି ସ୍ଥାନ ପାଇଛି। ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ। ଏହା ହେଉଛି ସକାଳର କ୍ରୀଡ଼ା ପୃଷ୍ଠାର କିଛି ଖବର।
ଧରିତ୍ରୀ ଆଜି ମଧ୍ୟ ତାର ଦୁଇଟି ସଂସ୍କରଣ ପ୍ରକାଶ କରିଛି। ପ୍ରଥମ ସଂସ୍କରଣ ଯାହା ବଡ଼ ଖବର ରହିଛି ତାହା ହେଉଛି, ଏବେ ଦଶମ ଦ୍ୱାଦଶ ପରୀକ୍ଷା ଚିନ୍ତା। ରାଜ୍ୟରେ ସୋମବାରଠାରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିଛି। ସ୍କୁଲ ଖୋଲିବା ଛାତ୍ରଛାତ୍ରୀଙ୍କୁ ଆଶ୍ୱାସନା ଦେଇଥିବା ବେଳେ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷାକୁ ନେଇ ଚିନ୍ତା ମଧ୍ୟ ବଢ଼ିଛି। ଏଇଠି ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି, ଯୁକ୍ତ 2 ମାର୍କ ଅପଲୋଡ଼ ପାଇଁ ନିର୍ଦ୍ଦେଶ, 14ରୁ ଖୋଲିବ ପ୍ରି ସ୍କୁଲ। ଯଦି ଆମେ ତାର ଦ୍ୱିତୀୟ ସଂସ୍କରଣ ଉପରେ ନଜର ପକାଇବା, ଦ୍ୱିତୀୟ ସଂସ୍କରଣରେ ବଡ଼ ଖବର ଭାବେ ସ୍ଥାନ ପାଇଛି, ପ୍ରାର୍ଥୀଙ୍କର ଖର୍ଚ୍ଚ ସୀମା ବଢ଼ିଲା। ଏହା ହେଉଛି ପୌର ନିର୍ବାଚନ ଖର୍ଚ୍ଚ। ଏକ ଟେବୁଲ ମଧ୍ୟ ସ୍ୱତନ୍ତ୍ର ଭାବରେ କରାଯାଇଛି। ମହାନଗର ନିଗମ ମେୟର, କର୍ପୋରେଟର କେତେ ଟଙ୍କା ଖର୍ଚ୍ଚ କରିପାରିବେ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସେଭଳି ପୌର ସଂଖ୍ୟା ଜନସଂଖ୍ୟା ଅନୁସାରେ ଅଧ୍ୟକ୍ଷ, କାଉନସିଲର କେତେ କେତେ ଟଙ୍କା ନିର୍ବାଚନରେ ଖର୍ଚ୍ଚ କରିପାରିବେ, ତାହାର ଏକ ସୂଚନା ଏଥିରେ ଦିଆଯାଇଛି। ସେହିଭଳି ଯଦି ଆମେ ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ନଜର ପକାଇବା ଧରିତ୍ରୀରେ, ତାହେଲେ ସେଥିରେ ବଡ଼ ଖବର ଭାବେ ସ୍ଥାନ ପାଇଛି ବାଙ୍ଗାଲୁରୁର ଖବର, ହିଜାବ, ସିମୋଗାରେ 144 ଧାରା, କର୍ଣ୍ଣାଟକରେ ତେଜୁଛି ବିବାଦ। 3 ଦିନ ସ୍କୁଲ କଲେଜ ବନ୍ଦ, ତ୍ରିରଙ୍ଗା ହଟାଇ ଗେରୁଆ ପତାକା ଲଗାଇଲେ, ପଥର ଫିଙ୍ଗା ଫିଙ୍ଗି, ପୋଲିସର ଲାଠିଚାର୍ଜ, ଶାନ୍ତି ରକ୍ଷା ପାଇଁ ହାଇକୋର୍ଟଙ୍କ ଅପିଲ। ସେହି ସମ୍ପର୍କିତ ଏକ ଫଟୋ ସହ ତାର କ୍ୟାପସନ୍ଟି ମଧ୍ୟ ପ୍ରକାଶ ପାଇଛି। ଦିଲ୍ଲୀ ୟୁନିଭର୍ସିଟି ମୁସଲିମ ଷ୍ଟୁଡେଣ୍ଟସ୍ ଫେଡେରେସନ୍ ଆକ୍ଟିଭିଷ୍ଟମାନେ ଆର୍ଟ ଫ୍ୟାକଲ୍ଟି ବାହାରେ କର୍ଣ୍ଣାଟକର ହିଜାବ ବିବାଦକୁ ନେଇ ବିକ୍ଷୋଭ କରୁଛନ୍ତି। ଏବେ ଆସନ୍ତୁ ଆମେ ନଜର ପକାଇବା ପ୍ରମେୟ। ପ୍ରମେୟ ଖବରକାଗଜର ପ୍ରଥମ ପୃଷ୍ଠାରେ ସବୁଠାରୁ ବଡ଼ ଖବର ଭାବରେ ଯାହା ସ୍ଥାନ ପାଇଛି ତାହା ହେଉଛି ନବୀନଙ୍କୁ ମୋଦିଙ୍କ ପ୍ରଶଂସା। ରାଜ୍ୟସଭାରେ ମୋଦିଙ୍କ ବକ୍ତବ୍ୟ, ଓଡ଼ିଶା ଓ କେନ୍ଦ୍ର ମିଶି ଆର୍ଥିକ ସଂସ୍କାର ଲାଗୁ କରୁଛନ୍ତି, ଖଣି ସଂସ୍କାରରେ ନବୀନଙ୍କ ଭୂମିକା ଉଲ୍ଲେଖନୀୟ। ଏକଥା ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା ଗତକାଲି ଯାହା ଥିଲା, ସେଇଠି ବଡ଼ ଖବର ଭାବେ ସ୍ଥାନ ପାଇଛି, ନବୀନଙ୍କୁ ମୋଦିଙ୍କ ପ୍ରଶଂସା। ସେହିଭଳି ଆଉ ଏକ ଖବର ସ୍ଥାନ ପାଇଛି, 12ରୁ ଭୁବନେଶ୍ୱରରେ ଖୋଲିବ ଧର୍ମାନୁଷ୍ଠାନ, ଡବଲ ଡୋଜ୍ ଟିକା ବାଧ୍ୟତାମୂଳକ, ଶ୍ରୀଲିଙ୍ଗରାଜ ମନ୍ଦିରକୁ ଥରକେ 100 ଜଣଙ୍କୁ ଅନୁମତି। ରାଜଧାନୀ ଭୁବନେଶ୍ୱରରେ ଆସନ୍ତା 12 ତାରିଖରୁ ସମସ୍ତ ଧର୍ମାନୁଷ୍ଠାନ ଖୋଲିବ, ସେ ସମ୍ପର୍କିତ ଖବରଟି ସ୍ଥାନ ପାଇଛି। ଠିକ୍ ସେହିଭଳି ପୌର ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବଢ଼ିଲା, କାଉନସିଲର ଓ କର୍ପୋରେଟରଙ୍କ ନିର୍ବାଚନୀ ଖର୍ଚ୍ଚ ସୀମା ବଢ଼ିଲା, ମେୟର ପ୍ରାର୍ଥୀ 12 ଲକ୍ଷ ଯାଏଁ ଖର୍ଚ୍ଚ କରିବେ। ଏବେ ଆସନ୍ତୁ ଆମେ ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ରହିଛି କ'ଣ ନା, ଜାତୀୟ ଭଲିବଲ ଚାମ୍ପିଅନସିପ୍, ଓଡ଼ିଶା ମହିଳା ଦଳର ଦ୍ୱିତୀୟ ବିଜୟ। ଏହି ଖବରଟି ମୁଖ୍ୟ ଖବର ଭାବେ ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରମେୟରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ପ୍ରମୁଖ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ସମୀକ୍ଷା କଲେ ଏବଂ ଆଲୋଚନା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି, କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣମାନେ ନ୍ୟୁଜ୍ ଆଡ୍ଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ବିଦାୟ ଦିଅନ୍ତୁ, ନମସ୍କାର।